ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଦୀପ୍ତି ଆପଣଙ୍କୁ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଉ ଆଜିର ଗୋଟେ ନ୍ୟୁ ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜିର ଭ୍ଲଗ୍ କ'ଣ ହେଉଛି, ଭିଡ଼ିଓରେ ରୁହନ୍ତୁ, ଜମା ବି ସ୍କିପ୍ କରନ୍ତୁନି, ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଏବେ ଟାଇମ୍ ପାଖାପାଖି ହେଇଗଲାଣି 7ଟା। ଆଉ ମୁଁ ଉଠି ସାରିଲିଣି, ଉଠିକି ଏବେ ବ୍ରସ୍ କରିବି ଯାଉଛି। ଆଉ ତାପରେ ବ୍ରସ୍ ଫ୍ରସ୍ କରିସାରିଲା ପରେ ଖାଇବା ଚିନ୍ତା, କ'ଣ ସବୁ ଖାଇବା ହେବ। ଆଉ ଘରେ ତ ରହିଲେ ସେମିତି କିଛି ନାହିଁ, ଆଉ ଖାଲି ସକାଳେ ଖାଇବା, ଖରାବେଳେ ଖାଇବା, ରାତିରେ କ'ଣ ଖାଇବା, ଖାଲି ଖାଅ, ବସ, କାମ କର, ଏମିତି ସବୁ ଆଉ କ'ଣ ଚାଲିଛି। ଆଉ ତାପରେ ଏବେ ଘରେ ଆମର ସକାଳୁ ସକାଳୁ ଆମର ଉଠିବୁ ମାନେ ଆଗେ ବାର ଥିବ ମାନେ ଫାଷ୍ଟ ଆମ ଘରେ ମାଛ ହଉ ନହେଲେ ଯାହା ବି ହେଲେ ଗୋଟେ କିଣା ହେଇକି ଥୁଆ ହେଇଥିବ। ଦେଖୁନାହାନ୍ତି, ଫାଷ୍ଟ ଉଠିଲା ବେଳେ ମୋ ମମି ତାର ବସି ମାଛ ବାଛୁଛି। ମାନେ ମୁଁ ଉଠି ବ୍ରସ୍ ଫ୍ରସ୍ ପର୍ଯ୍ୟନ୍ତ କରିନି, କିନ୍ତୁ ଆମ ଘରେ ମାଛ କଷା ଷ୍ଟାର୍ଟ ହେଇଗଲାଣି। ମାନେ ପୁରା ପୋଖରୀ ମାଛ, ଦେଶୀ ମାଛ। ଆଉ କିନ୍ତୁ ମାଛଟା ହେବ, କିନ୍ତୁ ସେମାନେ ଖାଇବେ। ଆଉ ଆଜି ମୋ ପାଇଁ ଆସିବ ଚିକେନ୍, କାହିଁକିନା ଆମର ସକାଳୁ ସକାଳୁ ମାର୍କେଟ ବାପା ଯାଆନ୍ତି ଆଇଁଷ ନନଭେଜ୍ ଆଣିବା ପାଇଁ। ଆଉ ଏଇଟା ମାନେ ପୋଖରୀରେ ଜଣେ ଧରା ହେଇଥିଲା, ଆସିଛି। ଆଉ ବାପା ଯାଇଛନ୍ତି ଚିକେନ୍ ପାଇଁ ମୋ ପାଇଁ। ଆଜି ଗୋଟେ ଚିକେନ୍ର ଗୋଟେ କ'ଣ ଗୋଟେ ଆଇଟମ୍ କରି ଖାଇବା, ଆଉ ଏମାନେ ତାଙ୍କ ମାଛ ଖାଇବେ। ଆଉ ଚାଲନ୍ତୁ ଦେଖିବା ଘରେ କ'ଣ କରୁଛନ୍ତି, ସକାଳୁ ସକାଳୁ କ'ଣ ଖାଇବାକୁ ହେବ। ଆଉ ଦେଖିବା, ମୁଁ ଆଗେ ବ୍ରସ୍ ଫ୍ରସ୍ କରିଦେ, ତାପରେ ଦେଖିବା। ଆଉ ଆଜି ହେଉଛି ସଣ୍ଡେ, କାଲିଠୁ ତୋର ତ ରଜ ଷ୍ଟାର୍ଟ, ସଜବାଜ, ପହିଲି ରଜ, ରଜ ସଂକ୍ରାନ୍ତି, ତାପରେ ଚାଲିବ ଏଇଖିନା। ଆଉ ଏଇଟା ହେଉଛି ଭାକୁର ମାଛ।
ହେଉଛି ଭାକୁର ମାଛ।
ଏଇଟା ହେଉଛି ଭାକୁର ମାଛ। ଆଉ ଏଇଟା ହେଉଛି କ'ଣ ଫଳି ମାଛ। ଆମର ପାଉଁଶ ଦେଇକି ତାକୁ ବଛା ହେଉଛି, କାହିଁକିନା ପାଉଁଶ ନଦେଲେ ସେ ପୁରା ଖସିଯିବ, ସେଥିପାଇଁ ଫଳି ମାଛ।
ଖସିଯିବ।
ଏପଟେ ବ୍ରସ୍ କରିଦେବା, ତାପରେ ସକାଳୁ କ'ଣ ମମି କହୁଥିଲା ଉପମା ହେବ ବୋଲି, ଆଉ ଉପମା କରିବା। ଆଉ ତାପରେ ଦେଖିବା କ'ଣ। ବ୍ରସ୍ ସରିଗଲା। ଆଉ ଏଇଟା ହେଉଛି ଭୃସଙ୍ଗ ପତ୍ର। ଆଉ ଆମ ଗାଁରେ ଭୃସଙ୍ଗ ପତ୍ରର ଘୋର ଅଭାବ, ମାନେ ଆମ ଘର ପାଖ ଏରିଆରେ ମିଳିବ ନା, ଯାଇକି ଟିକେ ଦୂରରେ ଯାଇକି ଆଣିବା ପାଇଁ ପଡ଼ିବ। କିନ୍ତୁ ମୋ ଭଉଣୀ ଯାଇକି ତାକୁ କାଲିରୁ ନେଇକି ଆସିଥିଲା, ମାନେ ରଖିଛି ସେମିତି ଜରିରେ ବନ୍ଧା ହେଇକି। ଆଉ ଯେତେବେଳେ ହେବ ମାନେ ସେତେବେଳେ ଆଣିବୁ। ଦେଖନ୍ତୁ, ଭୃସଙ୍ଗ ପତ୍ର ନେଇ ଆସିଲି। ଆଉ ଏବେ ଯିବା କରିବା ଉପମା। ଆଉ କାଲି ଯେଉଁ ଅଣ୍ଡା ବାଲାକୁ ଅପେକ୍ଷା କରିଥିଲି ଆସିବ ବୋଲି, କିନ୍ତୁ ଆସିଲାନି, କିନ୍ତୁ ଆଜି ସିଏ ଏବେ ଆସିଛନ୍ତି। ଆଉ ମୁଁ ଆଜି ଅଣ୍ଡାଟା ରଖିଦେବା ଫାଷ୍ଟ, ତାପରେ ଯିବା ଆଉ କ'ଣ କରିବା। ଆଉ ଭାଇନା ଜଣକ ଆଣି ଅଣ୍ଡା ଆମ ଘର ପାଖରେ ଦେଇଯାଆନ୍ତି ନା କ'ଣ, ସବୁବେଳେ ପୁରା ଆଭେଲେବୁଲ୍ ରଖିଥାନ୍ତି। ଯାହାର ବି ଦରକାର ହୁଏ କହିଲେ ସେ ଆଣି ଦିଅନ୍ତି। ଆଉ ସେ ସବୁଦିନ ବେପାର ଏମିତି କରନ୍ତି।
ନେଇଯାଆନ୍ତୁ।
ଏଇଥିରେ ନେଇ ଆସୁନୁ। ଅଣ୍ଡା ବି ଆଣିଛନ୍ତି ବହୁତ ସାରା। ଆଉ ମାନେ ବିକି ଆସିଲଣି ବୋଧେ ନା?
ହଁ, ଗୋଟେ ପେଟି ବିକିକି ଆଉ ଗୋଟେ ପେଟି କିଣିକି।
ବଡ଼ ବଡ଼ ଅଣ୍ଡା ଦେଖାଯାଉଛି।
ବଡ଼ ବଡ଼ ଦେଖିକି ଦିଅ।
ସବୁ ଏକା।
ଆଉ ଏଇଟା ତଳେ ଫାଟି ଯାଇଛି, ତମେ ଫଟା ଅଣ୍ଡା ପୁଣି କ'ଣ କରୁଛ?
ସିଏ ଜରିରେ ବନ୍ଧା ହେଇକି ଦୋକାନରେ ବିକ୍ରି ହେଇଯାଉଛି।
ଜରିରେ ବନ୍ଧା ହେଇକି କେମିତି?
ପଲିଥିନରେ।
ପଲିଥିନରେ ପକେଇଦେଲେ ଆଉ ଫାଟିବ ନା?
ମାନେ ତମେ କ'ଣ ସିଝା ଅଣ୍ଡା ବିକୁଛ?
ହଁ।
ଭାଇ ଆଣିବା ସବୁବେଳେ।
ଆଉ ଯୋଉ ଫଟା ଅଣ୍ଡା ତାକୁ ଜରିରେ ବାନ୍ଧିକି ଦେଲେ ସିଏ ଆଉ କିଛି ହବ ନା?
ନା, ଆଉ ବାହାରିକି ଯିବନି, ସେଇ ଜରିରେ ଥବ ସେ।
ଓହୋ, ତମେ ଦୋକାନ ଘରେ କ'ଣ ଖାଲି ସିଝା ଅଣ୍ଡା ଆଉ କ'ଣ ବିକୁଛ?
ସିଝା ଅଣ୍ଡା, ଆମ୍ଲେଟ, ଦୋକାନ ପେଟେଲ ଫେଟେଲ, ଦୁନିଆର ପିଲାଙ୍କ ଜିନିଷ।
ଆମେ ଗଲେ ସିଝା ଅଣ୍ଡା ଆମ୍ଲେଟ କେତେ ନେଉଛ?
ଆମ୍ଲେଟ ଗୋଟା 10 ଟଙ୍କା, ଯୋଡ଼ା 20 ଟଙ୍କା। ଆଉ ସିଝା
ଆଉ ଆସୁନ କେତେବେଳେ ବୁଲିବାକୁ ବିକିକି ଏଠିକି?
ନା, ସେମିତି ଆସିବନି ତାକୁ ନେଇ।
ଆସିବନି ସେଠି, ମାନେ ଘର ପାଖରେ?
ହଁ।
ଗଲେ ଯାଇ ଖାଇକି ଆସିଲେ ହବ ନା କ'ଣ?
ହଁ।
ହଉ ଯାଆନ୍ତୁ, ଖରା ହେଲାଣି ଜୋର ସେ। ଆଉ ଆସିଯାଇଛି।
ହଁ।
ତେବେ ଏପଟରେ ହେବ ଉପମା, ଆଉ ଗୋଟେ ତାୱା ବସିଛି। ମୁଁ ଗୋଟେ ଅଣ୍ଡାର ଆମ୍ଲେଟ୍ କରିବି। ଆଉ ସେ ଅଣ୍ଡା ହେଉଛି ମାନେ ବିନା ପିଆଜର, ମାନେ ପିଆଜ ଫିଆଜ କିଛି ପଡ଼ିବନି, କିଛି ନାହିଁ, ପୁରା ସାଧା ସିଧା ଗୋଟେ ଅଣ୍ଡା ଆମ୍ଲେଟ୍ ହେବ। ଆଉ ଯେଉଁମାନେ ସବୁ ଡାଇଟିଂ କରୁଛନ୍ତି ସେମାନଙ୍କ ପାଇଁ ପୁରା ବଢ଼ିଆ ହେବ। ଯେଉଁ ଅଳ୍ପ ତେଲରେ, ପିଆଜ ରସୁଣ କିଛି ନାହିଁ, କଞ୍ଚା ଲଙ୍କା କିଛି ବି ପଡ଼ିବନି, ଅଳ୍ପ ତେଲରେ ଗୋଟେ ଅଣ୍ଡାର ଆମ୍ଲେଟ୍ ମୁଁ ଆପଣମାନଙ୍କୁ ଆଜି ଦେଖେଇବି, ମୁଁ ମାନେ କେମିତି କରିକି ଖାଏ। ଆଉ ଆପଣମାନେ ତାକୁ ଯେତେବେଳେ ଭୋକ କରୁଥିବ ସେମିତି ଖାଇବା, ଜଲ୍ଦି ବି ହେଇଯିବ ଆଉ ଭଲ ଟେଷ୍ଟ ବି ଲାଗିବ, କିଛି ଖରାପ ବି ଲାଗିବନି। ଆଉ ଦେଖନ୍ତୁ ମୁଁ କେମିତି କ'ଣ ବନଉଛି। ଆଉ ମୁଁ ଉପମାଟା କରିଦିଏ, ଘରେ ଖାଇବି, ଆଉ ଅଣ୍ଡା ଆମ୍ଲେଟ୍ଟା ମୁଁ ଖାଇବି। ଆଉ ଅଣ୍ଡା ବାଲା ତ ଆସିଥିଲା, ଆପଣମାନେ ଦେଖୁଥିବେ, ଦେଇଗଲା ଏବେ। ଆଉ ମୁଁ ଯାଉଛି ଆମ୍ଲେଟ୍ଟା ବନେଇଦେବା। ତାପରେ ମାନେ ଗୋଟେ ଗିନା ନେଇଗଲି, ଆଉ ଏଇଟା ଟିକେ ଫାଟି ଯାଇଛି ଦେଖୁଥିବେ। ଆଉ ଏଠି ଯେହେତୁ ଆଇଁଷ ହେବ ସେଥିପାଇଁ ମୁଁ ଏଇ ଗିନାଟା ନେଇଛି। ଆଉ ସେଥିରେ ଏବେ ପକେଇବା ଅଣ୍ଡା। ଅଣ୍ଡା ମୁଁ 2ଟା ନେବି ଏଥିରେ। 2ଟା ଅଣ୍ଡା ନେଇଗଲି। ପୁରା ବଢ଼ିଆ ସେ ଫେଣ୍ଟିବା, ଯେମିତି ଆର ବଢ଼ିଆ। ଅଣ୍ଡା।
ତାକୁ ଭଲ ଭାବରେ ଫେଣ୍ଟି ସାରିଲା ପରେ ତାପରେ ଏଠି ଗୋଟେ ତାୱା ବସେଇଥିଲି ମୁଁ। ତାୱା ଯେଉଁ ବସେଇଥିଲା, ସେଥିରେ ଟିକେ ଜଷ୍ଟ ଅଳ୍ପ ଟିକେ ତେଲ ପକେଇଲି। ତେଲ ଟିକେ ତାତିଲା ପରେ ତାପରେ ମୁଁ ସେ ଯେଉଁ ଅଣ୍ଡା ଯେଉଁ ଫେଣ୍ଟିଥିଲି, କିଛି ପକେଇନଥିଲି, ଖାଲି ଅଣ୍ଡା ଫେଣ୍ଟିଥିଲି, ସେୟାକୁ ସେଥିରେ ପକେଇଦେଲି। ପକେଇକି ତାକୁ ଟିକେ ଭଲ ଭାବରେ ସାଇଜ୍ ତାର ଦେଇଦେବା, ମାନେ କାହିଁକିନା ସେ ବି ଟିକେ ସିଝିବ ତେଲରେ, ମାନେ ଜରିବ। ଆଉ ଦେଇସାରିଲା ପରେ ସେଥିରେ ମୁଁ ଏବେ ଟିକେ ଯେଉଁ ଲୁଣ ପଡ଼ିବ। ଆଉ ଏପଟେ ଦେଖନ୍ତୁ, ମୁଁ ଯେଉଁ ସୁଜି ଉପମା କରିବି, ସେଥିପାଇଁ ଏପଟରେ କଡ଼େଇରେ ଫାଷ୍ଟ ସୁଜିକି ଭାଜି ନେଉଛି। ଏଠି ଆଳୁ ଚୁନ ଚୁନ କରି କାଟି ନେଇଛି, ପିଆଜ କାଟି ନେଇଛି। ଆମର ସୁଜି ଉପମାରେ ଆଳୁ କେବଳ ପଡ଼ିବ, ଆଉ କିଛି ପଡ଼ିବନି। ତାପରେ ସେ ଯେଉଁ ଅଣ୍ଡାର ଯେଉଁ ଆମ୍ଲେଟଟା ହେଇଥିଲା, ସେଥିରେ ମୁଁ ଟିକେ ଲୁଣ ଜଷ୍ଟ ପକେଇଲି ତା ଉପରେ, ଯଦି ଅଳ୍ପ ଟିକେ ଲୁଣ ସ୍ୱାଦ ଅନୁସାରେ ପକେଇବେ, କାହିଁକିନା ଲୁଣ ତ ନ ପକେଇଲେ କୌଣସି ଖାଦ୍ୟ ଭଲ ଲାଗିବନି ନା। ତାପରେ ମୋତେ ଟିକେ ରାଗ ପସନ୍ଦ ଯେହେତୁ, ମୁଁ ଟିକେ ଆମ ଘରୋଇ ଲଙ୍କା ଗୁଣ୍ଡ, ମାନେ ଘରେ ଲଙ୍କା ଯେଉଁ ଇଏ ହେଇକି ଭଜା ହେଇକି ଯେଉଁ ଗୁଣ୍ଡ ହୁଏ, ସେଇଟା ମୁଁ ଥିଲା, ମୁଁ ସେଇଥିରୁ ଜଷ୍ଟ ଟିକେ ପକେଇଛି, କାହିଁକିନା ମୋତେ ଟିକେ ରାଗ ଭଲ ଲାଗେ ଆଉ ଆଇଁଷରେ ଟିକେ ରାଗ ପକେଇଲେ ଭଲ ଲାଗେ। ଆପଣଙ୍କର ଯଦି ଗୋଲମରିଚ ଗୁଣ୍ଡ ଥିବ, ତାପରେ ତା ଉପରେ ଟିକେ ପକେଇଦେବେ, ଆଉ ସେ ଆହୁରି ବଢ଼ିଆ ଲାଗିବ। ତାପରେ ମୁଁ ତାକୁ ପକେଇ ତାକୁ ଭଲ ଭାବରେ ଟିକେ ମାନେ ଓଲଟେଇ ଦେବି, ସେପଟ ସାଇଡ଼୍ ଟିକେ ସିଝିବ। ଆଉ ତାପରେ ଏବେ ପୁରା ରେଡ଼ି ହେଇଗଲା। ଏବେ ମୁଁ ତାକୁ ଓହ୍ଲେଇ ଦେବି। ଦେଖନ୍ତୁ, ପୁରା କିଛି ନାହିଁ, ଜଷ୍ଟ ଟିକେ ତେଲ, ଲଙ୍କାଗୁଣ୍ଡ, ଲୁଣ। ଆପଣ ଯଦି ଚାହିଁବେ ଗୋଲମରିଚ ଗୁଣ୍ଡ ବି ପକାଇ ପାରିବେ। ଆଉ ମୁଁ ତାକୁ ଏବେ ଗୋଟେ ଥାଳିରେ ବାହାର କରିଦେଲି। ଆଉ ଏପଟରେ ଉପମା ହେଇ ସୁଜି ଭାଜି ହେଇଗଲାଣି, ତାର ହେଉଛି। ଭାଜି ହେଇସାରିଲା ପରେ ତାପରେ ଉପମାଟା ବି କରିବି ଘର ପାଇଁ। ପ୍ରବଳ ପୁରା ଝାଳ ବାହାରିଲାଣି। ଆଉ ସେପଟରେ ଅଣ୍ଡା ଆମ୍ଲେଟ୍ ପୁରା ହେଇଯାଇଛି। ଏପଟରେ ଉପମା ପାଇଁ ବସିଛି, ମାନେ ପିଆଜ, ଆଳୁ, ଭୃସଙ୍ଗ ପତ୍ର ସବୁ ପକେଇ ପୁରା ବଘରା ହେଉଛି। ତାପରେ ସୁଜି ଭଜା ହେଇକି ରହିଛି, ସେଥିରେ ପଡ଼ିବ। ତାପରେ ଉପମାଟା କରିସାରିଲା ପରେ ତାପରେ ଯିବା ଗାଧୋଇ ପାଧୋଇ ଆସି ତାପରେ ଖାଇବା। ଖାଇସାରିଲା ପରେ ବାପା ଯାଇଛନ୍ତି ମାର୍କେଟ, ଚିକେନ୍ ଆଣିବେ। ଆଉ ଚିକେନ୍ ଆଣିଲା ପରେ ମୁଁ ଚିକେନ୍ର ଗୋଟେ ଆଜି ରେସିପି କରିବି। ଆଉ ଭାବିଛି ଚିକେନ୍ର ଗୋଟେ ରୋଷ୍ଟ କରିବି। ଆଉ ଚିକେନ୍ କରି ହେବ, କରି ଘରେ ଖାଇବେ, କେହି ରୋଷ୍ଟ ଖାଇବେନି। ଆଉ ଅଳ୍ପ କିଛି ସେଥିରୁ ଚିକେନ୍ ରୋଷ୍ଟ କରିବା, ଆଉ କିଛି ଘର ପାଇଁ ଚିକେନ୍ କରି ମମି ବନେଇବ। ମୁଁ ଆଜି ଚିକେନ୍ ରୋଷ୍ଟ ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ଦେଖନ୍ତୁ, ଆମର ଜସନ ଆଇଛି। ଜସନ, ଆସୁନ। ଦେଖନ୍ତୁ, ଆମ ଜସନ ଆସିଛନ୍ତି। କୁଆଡ଼େ ଆସିଛ? ଆଉ ଜସନ ତ ଦେଖିଥିବେ ଆପଣମାନେ ଫିଷ୍ଟିରେ ନା କ'ଣ? ଆଉ ଇଏ ତାର ଏପଟେ ନାଚ ଦେଖୁଛି। ଦେଖନ୍ତୁ, ମୋ ଭଉଣୀ ନାଚୁଛି ଭଜନ ଗୀତରେ। ଲଗେଇ ସମସ୍ତେ ବସି ଘେରି ଦେଖୁଛନ୍ତି ତାଙ୍କର। ଦେଖନ୍ତୁ।
ନା ନା, ଅଣ୍ଡା ନା ଥାଉ।
ତାର ଗୋଟେ ସ୍କୁଲରେ ଫଙ୍କସନ୍ ଥିଲା, ମାନେ ଯେତେବେଳେ କୋରୋନା ଟାଇମ୍ରେ, ସେତେବେଳେ ଡ୍ୟାନ୍ସ କହିଥିଲେ ନାଚିବା ପାଇଁ, ସେଥିପାଇଁ ସେ ନାଚୁଛି। ହଉ ଯାଉଛ, ଯାଉଛ? ହଉ ଯା। ଦେଖନ୍ତୁ, ତାର ଗୋଟେ ଫଙ୍କସନ୍ ଥିଲା ଅନଲାଇନ୍। ପାଣି ଫୁଟିଗଲାଣି, ଏବେ ପକେଇଦେବା ସୁଜି। ଜେଜେଙ୍କୁ ଦେଇଦେବା ଖାଇବାକୁ। ଜେଜ, ନିଅ ଉପମା। ଏଇଠି ଥୋଇଦେଲି, ଖାଇଦେବ। ଥୋଇଛି, ଖାଇଦେବ। ଗରମ ହେଲାଣି, ମୁଁ ଯାଏ ଗାଧୋଇ ପାଧୋଇ। ହଁ, ସେଇଠି ଥୋଇ ଦେଇଛି ବା। ନା, ଏବେ ବର୍ତ୍ତମାନ ମୁଁ ଗାଧୋଇ ପାଧୋଇ ଆସିଗଲି। ଆଉ ଏବେ ନେଇଯିବା ଖାଇବା। ମୁଁ ଯେଉଁ ଅଣ୍ଡା ଆମ୍ଲେଟଟା କରିଥିଲି, ତାକୁ ନେଇଯିବା, ନେଇକି ଖାଇବା।
Let me stay with you. In us, can you just one night? I don't know about you, your life.
ଆଉ ଏବେ ଖାଇବା ପିଇବା ସରିଗଲା। ବାପା ଚିକେନ୍ ଆଣିଲେଣି। ମୁଁ ଏବେ ଯାଉଛି ଚିକେନଟା ନେଇ ଆସେ। ତାପରେ ଚିକେନଟାକୁ ଭଲ ଭାବେ ଗୋଳେଇ ଗାଳିକି ରଖି ତାପରେ ପିଆଜ ଫିଆଜ କଟାକଟି କରିଦେବା। ଦେଖନ୍ତୁ, ଆମ ଘରେ ଚାଲିଛି, ମୋ ବାପା ତାଙ୍କର କ'ଣ ଘାସ ଫାସ। ବାବା, କ'ଣ ସବୁ ଏମିତି କ'ଣ ହେଇଛି?
ଓ, ନେଉଟିଆ ଗଛ କଟା ହେଇକି ଶାଗ ହଉଛି।
ଘାସ କଟା ହେଇକି ଆଇଥିଲା। ଏଠି ସବୁ ଗଦା ହେଇଛି, ଗଦା ହେଇକି ତାକୁ ବାଛୁଛନ୍ତି ନେଉଟିଆ ଶାଗ। ଏଇଟା ହେଉଛି ନେଉଟିଆ ଶାଗ। ଦୁଆର ମୁହଁରେ ସବୁ ଚଲେଇଛନ୍ତି। ଆଉ ମୋ ଜେଜ, ମୋ ବାପା। ବାବା, ଇଏ କ'ଣ ହବ? ଏ ଶାଗ ରୋଷେଇ ହବ? ଆଉ ଏମିତି କ'ଣ ଘାସ ଫାସ ଗଦା କରିଛ?
ବଛା ହଉଛି ଘାସରେ। ଗାଈ ଖାଇବ।
ମାନେ ଘାସରୁ ନେଉଟିଆ ଶାଗ ହେଇଯାଇଛି?
ନା, ନେଉଟିଆ ଗଛ ଘାସ ହେଇଗଲା, ବଛା ହେଇକି କଟା ହଉଛି। ଯିଏ ବଛା ହଉଛି, ତାକୁ ଆମେ ଖାଇବା।
ଆମେ ଖାଇବା, ସବୁ ଗାଈ ଖାଇବ। ନେଉଟିଆ ଶାଗ, ଆମ ଘାସରେ ସାରା ପୁରା ନେଉଟିଆ ଶାଗ। ଚିକେନ ଆଣିନ? ମାନେ ବାପା ଆଣିଲେଣି ଚିକେନ।
ମୁଁ ରଖିଛି ଦୁଆର ମୁହଁଟା।
ଆସିଗଲା ଚିକେନ। ଚିକେନ ଆ ଭିତରେ ଆଉ କ'ଣ ଅଛି? ଚିକେନ ଖାଲି। ଚିକେନ ବର୍ତ୍ତମାନ ଆସିଯାଇଛି। ପରେ ଚିକେନ ନେଇଯିବି। ଚିକେନ ଏଠି ଆସିଛି। ଏଇଟା ହେବ ରୋଷ୍ଟ ହେବ, ଏଇଟା ବୋଧେ ଝୋଳ ହେବ। ବାବା ଦୁଇ ପ୍ରକାର ନେଇ ଆସିଛନ୍ତି। ମୁଁ ତାଙ୍କୁ କହିଥିଲି ଦୁଇଟା କାଟିକି ଆଣିବେ। ମୁଁ ଜାଣିପାରୁନି କେଉଁଟା କ'ଣ। ଏଇଟା ବୋଧେ ତରକାରୀ ପାଇଁ। ଏଇଟା ବୋଧେ ଆମର ରୋଷ୍ଟ ପାଇଁ। ହଁ, ବଡ଼ ବଡ଼ ପିସ୍ ମୁଁ କହିଥିଲି।
Let me stay with you. In this, can you just one night? I don't know about you, your life, but tell me 'cause we still have time.
ଗଲା। ଇଏ ହେଉଛି ଘର ପାଇଁ ଚିକେନ, ଆଉ ଏଇଟା ହେଉଛି ଆମର ଚିକେନ ରୋଷ୍ଟ। ନେଇଯିବା, ଧୋଇଦେବା।
Think of you every moment. Just one night. There's nobody else. In this, can you just one night? I don't know about you, your life, but tell me 'cause we still have time. I can't stop looking at you, but do you feel the same, don't you? I think of you every moment. I think of you every moment. I can't stop looking at you, but do you feel the same, don't you? I think of you every moment. There's nobody else.
ବି ମୁଁ ଏଠି ନେଇଯାଇଛି ରସୁଣ, ଅଦା, ସବୁ ପେଷ୍ଟ ହେବ, ପିଆଜ, ଟମାଟୋ।
Let me stay with you. In this, can you just one night? I don't know about you, your life, but tell me 'cause we still have time. I can't stop looking at you, but do you feel the same, don't you?
ଦେଖନ୍ତୁ, ମୁଁ ନେଇଯାଇଛି ଟମାଟୋ, ପିଆଜ ଚୁନ ଚୁନ କରି କାଟିକି, କଞ୍ଚା ଲଙ୍କା ଗୋଟେ କାଟି ନେଇଯାଇଛି। ଆଉ ଏଠି ମସଲାରେ ମୁଁ ନେଇଛି ଅଦା, ରସୁଣ, ଜିରା, ଆଉ ଗୋଟେ ଡାଲଚିନି ଗୁଣ୍ଡ ଗୋଟେ, ଗୁଜୁରାତି ଗୋଟେ। ଆଉ ଆପଣ ଚାହିଁଲେ ଯଦି ଗୋଟା ଧନିଆ ଥିବ, ତାକୁ ବି ନେଇପାରିବେ। ଆଉ ବାଟିଦେଲି। ତାପରେ ଏଠି ମୁଁ ପ୍ୟାନ୍ ବସେଇ ଦେଇଛି। ଏଠି ଦେଖନ୍ତୁ ଭୃସଙ୍ଗ ପତ୍ର। ଟିକେ ଗରମ ହେଲେ ସେଥିରେ ପକାଇବା ଜିରା, ତାପରେ କଞ୍ଚା ଲଙ୍କା, ସେଥିରେ ପକାଇବା ଶୁଖିଲା ଲଙ୍କା, ତାପରେ ସେଥିରେ ପକାଇବା ପରେ ତାପରେ କାଟିକି ରଖିଥିବା ପିଆଜ। ଆଉ କିଛି ତେଜପତ୍ର। ତାପରେ ଏଠି ଚିକେନ୍ ଯେଉଁ ଅଛି, ଚିକେନରେ ମୁଁ ଲେମ୍ବୁ ଚିପୁଡ଼ି ନଥିଲି, ଆଉ ଏବେ ମୁଁ ଲେମ୍ବୁ ନେଇ ଆସିଛି, ଫାଳେ ଲେମ୍ବୁ ସେଥିରେ ଚିପୁଡ଼ିଦେବା। ଏବେ ପକାଇଦେବା ଟମାଟୋ। ଗୁଣ୍ଡ ଟିକେ ପକେଇ ଭଲ। ଆପଣମାନେ ଦେଖିଥିବେ, ମୁଁ ଏଠି ଭୃସଙ୍ଗ ପତ୍ର ନେଇଥିଲି। ଆଉ ଆପଣମାନେ ଭୃସଙ୍ଗ ପତ୍ର ନିଶ୍ଚୟ ପକାଇବେ। ଆଉ ଚିକେନ୍ ରୋଷ୍ଟ କରୁଛନ୍ତି ମାନେ ଭୃସଙ୍ଗ ପତ୍ର ପକାଇ ତାର ଟେଷ୍ଟ ପୁରା ଅଲଗା ପ୍ରକାର ଆସିବ ଆଉ ତାର ବାସ୍ନା ବହୁତ ବଢ଼ିଆ ଆସିବ। ଆଉ ଏଠି ଯେଉଁ ମୁଁ ଅଦା, ରସୁଣ, ଯେଉଁ ଜିରା ଆଉ ଯେଉଁ ଡାଲଚିନି ଗୋଟେ ପେଷ୍ଟ କରିଥିଲି, ସେୟାକୁ ଯଦି ଅଳ୍ପ ମସଲା ଏଠି ନେବେ। ଏଠି ମୁଁ ମସଲା ଏଠି କିଛି ପକାଇଲି। ମୁଁ ଯେତିକି ଚିକେନ୍ ପାଇଁ ସେତିକି ଅନୁପାତର ମସଲା ନେଇଛି। ଆପଣ ଆପଣଙ୍କ ଚିକେନ୍ ଅନୁପାତରେ ନେଇପାରିବେ। ତାପରେ ସେଠି ମୁଁ ରେଡ଼୍ ଚିଲି ପାଉଡ଼ର ନେଇଛି। ଆଉ ଏଇଟା ହେଉଛି ରେଡ଼୍ ଚିଲି ପାଉଡ଼ର, ସବୁ ଘରେ ତିଆରି ହେଇଛି। ଘରେ ମାନେ ଶୁଖିଲା ଲଙ୍କାକୁ ଖରାରେ ଶୁଖେଇକି ଆଉ ତିଆରି ହେଇଛି। ତାର କଲର୍ ବି ଭଲ ଆସେ ଆଉ ରାଗ ରାଗ ବି ଲାଗେ। ଆଉ ମାନେ ମାର୍କେଟିଂ ନୁହଁ, ଘରର ଲଙ୍କାଗୁଣ୍ଡ ଇଏ। ତାପରେ ମସଲା କଷାଇଲା ପରେ ତାପରେ ସେଥିରେ ମୁଁ ପକାଇଦେବି ଚିକେନ୍। ଚିକେନ୍କୁ ବି ମୁଁ ଅଧଘଣ୍ଟା ରଖିଥିଲି ଗୋଳେଇକି, ଯେଉଁ ସୋରିଷ ତେଲ, ହଳଦୀ ଗୁଣ୍ଡ, ଲୁଣରେ ଯେଉଁ ଗୋଳା ହେଇକି ଥିଲା, ଅଧଘଣ୍ଟା ହେଲାଣି। ଆଉ ତାପରେ କଗିସ୍ ଲେମ୍ବୁ ପକାଇଲି। ତାକୁ ଭଲ ଭାବରେ କଷିଦେବା ଏବେ।
Let me stay with you. In this, can you just one
ପକାଇବା ସ୍ୱାଦ ଅନୁସାରେ ଲୁଣ। ମୁଁ ଚିକେନ୍ ଗୋଳେଇଲା ବେଳେ ଲୁଣ ଟିକେ ପକାଇଥିଲି, ଆଉ ଏଠି ଆଉ ଅଳ୍ପ ଦେଖିକି ପକାଇବେ, ନହେଲେ ଲୁଣି ହେଇଯିବ। ଆଉ ପକାଇକି ତାକୁ ପୁଣି ଭଲ ଭାବରେ ଟିକେ କଷିବା।
ଦେଖିପାରୁଥିବେ, ଚିକେନରେ ସବୁ ମସଲା ମସଲି କଷା ହେଇଗଲା। ଆଉ ଏବେ ସେ ବସିଛି, ସେ ଟିକେ ମାନେ ଚିକେନଟା ଟିକେ ସିଝିବ। ତାପରେ ଆମେ ଦେଖିବା ମମି ବାଡ଼ିରେ କ'ଣ ରୋଷେଇ ଫୋଷେଇ କରୁଛି। ଅନ୍ଧାରେ ମମି ଇଏ ଚିକେନ ତରକାରୀ ଯେଉଁ ହେବ, ସେଇଟା ପାଇଁ ଚିକେନ ଭାଜିକି ପୁରା ରଖିଦେଇଛି। ଆଉ ଏପଟରେ ଆଳୁ ଭାଜୁଛି। ଆଉ ସବୁ ଏଠି ମାଛ ଭଜା ହେଇଯାଇଛି, ମାଛ ହେବ। ଏଠି ଆଳୁ ଭଜା ଆଉ ଚିକେନ ଏପଟେ ତରକାରୀ ହେବ, ସେପଟରେ ଚିକେନ ଚାଲିଛି।
ଝୋଳ ହବ। ଆଉ ଭାକୁର ମାଛ, ଟମାଟର, ଆଳୁ, ଭାକୁର ମାଛ ଫ୍ରାଏ ହବ। ଆଉ ଇଏ ମାଛକୁ ଚୁନା ମାଛ, ଫୁଲଫୁଟି ମାଛକୁ ତାକୁ ତେନ୍ତୁଳି ଦେଇକି ଟିକେ କରିଦେବି।
ଚୁନା ମାଛ। ପୁରା ଚାଲିଛି ଚିକେନ ଫିକେନ। ହଉ, ତୁ କର, ଯାଉ ଦେଖେ ସେଠି ହେଲାଣି।
ଯା।
ମୁଁ ତାକୁ ଘୋଡ଼େଇକି କିଛି ସମୟ ପାଇଁ ରଖିଦେଇଥିଲି। ଏବେ ଦେଖିବା। ଦେଖନ୍ତୁ, ମୁଁ ପାଣି ଟୋଟାଲି ବି ଦେଇନି ପାଣି। ଦେଖନ୍ତୁ, ଟୋଟାଲି ପାଣି ଦିଆ ହେଇନି, କିନ୍ତୁ ସେଇ ଚିକେନରୁ ଯେଉଁ ପାଣି ବାହାରିଛି, ସେ ସେଇଥିରେ ହିଁ ସିଝିବ। ତାପରେ ତାକୁ ଆମେ ଗୋଳେଇବା, ଗୋଳେଇକି ପୁରା ପାଣି ମରିବା ପାଇଁ ଦେବା। ଚିକେନ ରୋଷ୍ଟ ଆମର ପୁରା ରେଡ଼ି ହେଇଗଲା। ଆଉ ଟିକେ ଜଷ୍ଟ ଭାଜିବା। ଦେଖିପାରୁଥିବେ, ଫାଇନାଲି ଆମର ଚିକେନ ରୋଷ୍ଟ ପୁରା ରେଡ଼ି ହେଇଗଲା। ଆଉ ମୁଁ ତାକୁ ଟିକେ ଲାଇଟ୍ ଟିକେ ନେଇ ଆସିଛି, ବାହାରକୁ ନେଇ ଆସିଛି, କାହିଁକିନା ରୁମ୍ରେ ଟିକେ ଲାଇଟ୍ର ପ୍ରୋବ୍ଲେମ୍ ରୋଷେଇ ଘରେ। ଆଉ ଦେଖନ୍ତୁ, କଲର୍ଟା ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଦେଖିପାରୁଥିବେ, ମୁଁ ତାକୁ ଗୋଟେ ଜାଗାରେ ବାହାର କରିବି। ଆଉ ଦେଖନ୍ତୁ, ଏବେ ଚିକେନ୍ ପୁରା ରେଡ଼ି। ମୁଁ ଗୋଟେ ପ୍ଲେଟ୍କୁ ବାହାର କରିଦେଇଛି। ଆଉ ଚିକେନ୍ କେତେ ଶୁଖା ଶୁଖା ହେଇଛି ଆଉ ପିସ୍ ବି ବଢ଼ିଆ ହେଇଛି। ଆଉ ମୁଁ ତାକୁ ଟେଷ୍ଟ କରିକି ଆପଣମାନଙ୍କୁ କହୁଛି କେମିତି ଲାଗୁଛି। କରିଥିବେ, ଆମର ଚିକେନ୍ ରୋଷ୍ଟ ପୁରା ରେଡ଼ି ଆଉ କଲର୍ ପୁରା ବଢ଼ିଆ ଆସିଛି। ଆଉ ମୁଁ ତାକୁ ଟେଷ୍ଟ କରି ଆପଣମାନଙ୍କୁ କହୁଛି। ଏ ରୋଷ୍ଟଟା କେବଳ ମୁଁ, ମୋ ଭଉଣୀ, ଆମେ 2 ଜଣ 3 ଜଣ ଖଣ୍ଡେ ଖାଇମୁ। ଆଉ ସମସ୍ତେ ଝୋଳ ଖାଇବେ ଘରେ। ହଁ, ସେମାନେ ସବୁ ଖାଇବାକୁ ପସନ୍ଦ କରନ୍ତି। ମୁଁ ଖାଇବି ନା ଖା। ବହୁତ ଟେଷ୍ଟ ଲାଗୁଛି, ଖଟା ଖଟା ପୁରା ଅଛି। ସରିଗଲା ଆଉ ଚିକେନ ରୋଷ୍ଟ, ମାନେ ଚିକେନ ଭଜା। ଆଉ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚୟ ଥରେ ଟ୍ରାଏ କରିବା। ସେଥିରେ ବହୁତ ଟେଷ୍ଟ ଥିଲା। ଆଉ ତ କେମିତି ଲାଗିଲା? କେମିତି ଲାଗିଲା? ଭଲ ଲାଗୁନଥିଲା?
ମସ୍ତ।
ତାକୁ ପଖାଳ ଭାତ ସହିତ ନହେଲେ ପିଠା ସହିତ, ଯାହା ସହିତ ଖାଇବେ, ପୁରା ବଢ଼ିଆ ଲାଗିବ। ଆଉ ଏମିତି ଆଜି ଘରେ ଆମର ଚିକେନ ତରକାରୀ ହେଇଛି, ଚିକେନ ରୋଷ୍ଟ ହେଇଛି, ମାଛ ହେଇଛି, ଚୁନା ମାଛ ହେଇଛି, ବହୁତ ସାରା ହେଇଛି। ଆଉ ତାକୁ ତ ଖିଆ ହବ। ରହୁଛି, ପୁଣି ଆସିବି ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ପାଇଁ।